ଯେ 26 ତାରିଖରୁ ହାଇଦରର ପୁଅ ଯେ ମୁନ୍ନା ରହିଥିଲା, ସେ ଜିଲ୍ଲା ଦୌରା ଜଜଙ୍କ ନିକଟରେ ଆବେଦନ କରିଥିଲା ଯେ ତାର ବାପାଙ୍କର ଯେହେତୁ ଦେହାନ୍ତ ଘଟିଯାଇଛି ବା ହାଇଦରର ମୃତ୍ୟୁ ପରେ ସିଏ ତାର ଯେଉଁ 40 ଦିନିଆ ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ରହିଛି ସେଥିରେ ଯୋଗ ଦେବା ପାଇଁ ଆବେଦନ କରିଥିଲା ଯେ ଯୋଗ ଦେବା ପାଇଁ, ଯେହେତୁ ସିଏ ଦୀର୍ଘ ଦିନ ଧରି ପ୍ରାୟ 12 ବର୍ଷ ଧରି ଆଳିର ଏକ ହତ୍ୟାକାଣ୍ଡ ମାମଲା, ତା ସହ ଓଡ଼ିଶାର ରାଜ୍ୟର ବିଭିନ୍ନ ସ୍ଥାନରେ ତା ନାମରେ ଏକାଧିକ ମାମଲା, ପ୍ରାୟ 18ଟି ମାମଲା ତା ନାମରେ ରହିଛି। ସେଥିପାଇଁ ସେ ଆବେଦନ କରିଥିଲା ଯେ ଆଜି ଯେହେତୁ 40 ଦିନିଆ ତାଙ୍କର ଯେଉଁ ନୀତି ନିୟମ ରହିଛି ତା ଭିତରେ 40 ଦିନ ପାଇଁ ଆବେଦନ କରିଥିଲା ଯେ ଆସି ତାର ବାପାର ଯେଉଁ ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ, କିନ୍ତୁ ତାକୁ ଆଜି ଖାରଜ କରିଦିଆଯାଇଛି। ଯେଉଁ ଓକିଲଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ସେ କହିବା କଥା ଖାରଜ କରିବାର ଯେଉଁ କାରଣ, ଯେହେତୁ ତାର ଜୀବନ ପ୍ରତି ମଧ୍ୟ ବିପଦ ରହିଛି, ଅନ୍ୟପଟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମଧ୍ୟ ବିଚାର କରାଯାଇଥିଲା, ତେବେ ତାହାକୁ ସୂଚନା ଦେଇ ତାକୁ ଇଏ କରାଯାଇଥିଲା। ଗୋଟେ କଥା କହିବାକୁ ଚାହେଁ ଯେ ହାଇଦରର ପୁଅ ମୁନ୍ନା ଯେଉଁ ଶେଖ କାଦିର, ସେ ଦୀର୍ଘ ପ୍ରାୟ 12 ବର୍ଷ ହେବ 2021 2011 ମସିହାରେ ସେ ଗିରଫ ହୋଇଥିଲା। ଆଳିରେ ଏକ ହତ୍ୟାକାଣ୍ଡ ମାମଲା ପରେ ତାକୁ ଗିରଫ କରାଯାଇଥିଲା। ସେବେଠାରୁ ସେ ବିଚାରାଧୀନ ବନ୍ଦୀ ଭାବେ ବିଭିନ୍ନ ଜେଲରେ ରହିଛି ଏବଂ ତାପରେ ବର୍ତ୍ତମାନ ମଧ୍ୟ ସେ ଚୌଦ୍ୱାର ଜେଲରେ ଥିବା ଯାହା ସୂଚନା ରହିଛି। ରହିବା ପରେ ଆଜି ଯେହେତୁ ବାପାର ଦେହାନ୍ତ ହୋଇଗଲା, ଏନକାଉଣ୍ଟର, ପୋଲିସ ଏନକାଉଣ୍ଟର ହାଇଦର ମୃତ୍ୟୁ ହେବା ପରେ ସେ ଆବେଦନ କରିଥିଲା ଯେ ଦର୍ଶାଇଥିଲା ଯେ ବାପାର ଯେହେତୁ ମୃତ୍ୟୁ ଘଟିଯାଇଛି, ସେ ହେଉଛି ବଡ଼ ପୁଅ ଘରର, ସେଥିପାଇଁ ସେ ଘରକୁ ଆସିବା ପାଇଁ ଆବେଦନ କରିଥିଲା, କିନ୍ତୁ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ, ପ୍ରତ୍ୟାଖ୍ୟାନ କରାଯାଇଛି। ଅନ୍ୟପଟରେ କହିବା ଯେଉଁ ହାଇଦରର ଯାହା ପରିବାର ରହିଛି, ତାର ଯେଉଁ ତିନୋଟି ପୁଅ ରହିଛନ୍ତି, ତିନି ପୁଅରୁ ବଡ଼ ପୁଅ ଯିଏ ମୁନ୍ନା ସେ ଜେଲରେ ରହିଛି ଏବଂ ମଝିଆ ପୁଅ ଯିଏ ରହିଛି ସେ ଘରେ, ଯେଉଁ ଆମେ ପ୍ରଥମ ଦିନ ପ୍ରତିକ୍ରିୟା ନେଇଥିଲୁ ମୃତ୍ୟୁ ପରେ ସେ ଘରେ ଥିଲା ଏବଂ ସୂଚନା ଦେଇଥିଲା ଯେ ତା ବାପାର କିଭଳି ଭାବେ ମୃତ୍ୟୁ ହେଲା। ତା ପରବର୍ତ୍ତୀ ଆଉ ଯେଉଁ 3 ନମ୍ବର ପୁଅ ରହିଛି ସିଏ ମଧ୍ୟ ବର୍ତ୍ତମାନ ଫେରାର ଅଛି। ତେଣୁ କହିବାକୁ ଗଲେ ତା ଘରେ ତିନୋଟି ପୁଅ, ଯିଏକି ବାପାର ସୁଧି ଯେଉଁ ଦିନ ବାପାଙ୍କର ଶରୀର ଆସିଥିଲା, ମୃତ ଶରୀର କେନ୍ଦ୍ରାପଡ଼ାକୁ ଆସିଥିଲା, ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ସେତେବେଳେ କୌଣସି ପୁଅମାନେ ଆସିକି ଯୋଗ ଦେଇ ପାରିନଥିଲେ। ତେବେ ଆଜି ଯେଉଁ ଜିଲ୍ଲା ଦୌରା ଜଜଙ୍କ ନିକଟରେ ଯେହେତୁ ତାଙ୍କର ଓକିଲ ଆବେଦନ କରିଥିଲେ ଯେ ତାଙ୍କୁ ଅନୁମତି ଦିଆଯାଉ ଯେ ବାପାର ଶୁଦ୍ଧିକ୍ରିୟାରେ ଆସି ଯୋଗ ଦେବା ପାଇଁ, କିନ୍ତୁ ଆଜି ତାକୁ ଜିଲ୍ଲା ଦୌରା ଜଜ୍ ଖାରଜ କରିଦେଇଛନ୍ତି।